ଅଲରେଡ଼ି ଆମର ଟାଇମ୍ ହେଇଗଲାଣି 10:30। ଆମର ଚେକ୍ ଆଉଟ୍ ଅଛି 11ଟାରେ। ସେ ବାପ ପୁଅ ଆହୁରି ସୁଇମିଂ ପୁଲ୍ରେ ଅଛନ୍ତି। ମୁଁ ଭାବିଲି କାଳେ ଟାଇମ୍ ଜାଣିପାରିନି, ଜାଣିପାରିବେ ତ ତାଙ୍କୁ ଡାକିବାକୁ ଆସି ଦେଖିବା କ'ଣ କରୁଛନ୍ତି। अरे आ जाइए, चलिए। ଆରେ 10:30 ହେଇଗଲାଣି ପା, 10:30 ପରେ ସମସ୍ତେ ରେଡ଼ି ହେଇକି ବାହାରିଛନ୍ତି। ହଁ? ଚାଲ ଚାଲ। ଓହୋ।
अब देखो, फिर से जंप। 1, 2। बचाओ। ଯେମିତି ମାନେ ପୁରା ବହୁତ ଜୋର ସେ ପେଟ କାଟିଲା।
ହୁଁ।
ମାନେ ଟିକେ ଧୀରେ ଡୁବକି ଲଗାଇଲା ପରେ ଠିକ
ଏବେ ପେଟ ଭଲ ଲାଗୁଛି ନା ଭଲ ଲାଗୁନି? ଯାଉ, ଯୋଉ ବାନ୍ତି ହେଇଗଲା ତତେ ଟିକେ ଭଲ ଲାଗୁଥିବ। ଏ କିଏ ପାନ ଚୋପ ପକେଇଛନ୍ତି। ଚାଲ। ସବୁ ଠିକଠାକ ପ୍ୟାକିଂ ହେଇଯାଇଛି ତ? ଆମ ରୁମ୍ ଛାଡ଼ିବା ଟାଇମ୍ ହେଇଗଲା। ଚାଲ, ସୁଇଚ୍ ଅଫ୍ କରିଦିଅ ସବୁ। ଇଏ ଗୋଟେ ଲଗେଜ, ଆଉ କିଛି ନାହିଁ ତ? ଆଉ ଗୋଟେ ଖାଲି ସେଠି ସୁଜରଟା ଅଛି ଆଉ। ଚାଲ।
ଆମର ଚେକ୍ ଆଉଟ୍ ଟାଇମିଂ ଥିଲା 11ଟା ବେଳେ, ବଟ୍ ଆମର ଟ୍ରେନ୍ ଅଛି 3ଟା ବେଳେ। ଏତେ ସମୟ କ'ଣ କରିବୁ? ତ ଆମେମାନେ ଚେକ୍ ଆଉଟ୍ କଲୁ, ବଟ୍ ହୋଟେଲରେ ଲଗେଜ୍ ରଖିଦେଇକି ଆମେମାନେ ଗଲୁ ହେରି ବୁଲିବାକୁ। ଆଜି ସକାଳଠୁ ବେବିର ବାନ୍ତି ହେଉଛି। କାଲି ରାତିରେ ବେବି ଯେଉଁ ଚିକେନ୍ ଖାଇ ଦେଇଥିଲା, ତ ତା'ର ଇନଡାଇଜେସନ୍ ମେ ବି ଟିକେ ହେଇଯାଇଛି। ଖାଲି ତାକୁ ବାନ୍ତି ଉପରେ ବାନ୍ତି ଦେଖାଉଛି। ତ ତାକୁ ଗୋଟେ ଆଇସ୍କ୍ରିମ୍ ଦେଇକି ଆମେମାନେ ପଳେଇ ଆସିଥିଲୁ ସାଇନ୍ସ ସିଟି ବୁଲିବାକୁ।
ଭଲ ଲାଗୁନି?
ବସିବି।
ବେବି। ୱାହ, କେତେ ବଢ଼ିଆ ବଢ଼ିଆ ଫିସ୍ ହେଇଛି।
चलो, कल सब ऑफिस में मिलते हैं।
चलिए, आप लोग चले जाइए, हम लोग इधर से चले जाएंगे। गुड नाइट हुआ नहीं अभी तक, नाइट भी नहीं हुआ है, गुड नाइट बोल। ठीक है, चलिए। हाँ, चलिए, हाँ, आप जाइए, ठीक है।